ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ Jagannath.
Welcome back to our channel SSA Odia Lifestyle.
Odia life.
କାଲିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜି କ'ଣ କ'ଣ ଆମେ କରିବୁ ସବୁ ଏଇ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ ଆପଣ। ତ ସିଏ ତ ରହିବେନି, ଭୁବନେଶ୍ୱର ଯିବେ ତାଙ୍କ କାମରେ। ଯାହା ମୁଁ କରିବି ସିଏ ଆସିଲେ ମିଶିକି କରିବୁ। ଆଉ
Keep support us, like, comment, share ଆଉ ବେଲ୍ ବଟନ୍ ଟିକେ ଦୟା କ୍ଲିକ୍ କରିକି ଆମ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇବେ କେମିତି ସେ ଆପଣଙ୍କ ପାଖକୁ ଯିବ। Thank you.
ବୁଗୁ ବାପାଙ୍କର ପ୍ୟାକିଂ ଚାଲିଛି, ଛତିଶଗଡ଼ ଯିବେ ଡ୍ୟୁଟିରେ, ନୂଆ ଜଏନିଂ, ପ୍ୟାକିଂ ଚାଲିଛି।
ବୁଗୁ ବାପାଙ୍କର ଆଜି last day, work from home ଚାଲିଛି କାମ। ଆମକୁ ଛାଡ଼ିକି ପଳେଇବେ। ବୁଗୁ ବାପା ମୋର ବହୁତ ବଡ଼ ଫ୍ୟାନ୍, ହଁ ନା? ମୋ ରିଲ୍ସର ଦିବାନା କହିବାକୁ ଗଲେ। ଦେଖନ୍ତୁ, ମୋର ଖାଲି ସ୍କ୍ରଲ୍ କରି ଦେଖି ଚାଲିଛନ୍ତି ନା। ଆଉ ୟାଙ୍କୁ କହିବ ପ୍ରକୃତ ହଜବେଣ୍ଡ।
ବୁଗୁ ଏବେ ଉଠିଲେ। Good morning, good morning Bugu, good morning.
Bugu ତା ନିଜର ଭିଡ଼ିଓ ଦେଖିକି ବହୁତ ଖୁସି ହେଉଛି। ତା ଭିଡ଼ିଓ ଦେଖିବାକୁ ତାକୁ ବହୁତ ବଢ଼ିଆ ଲାଗେ। ସେ ବହୁତ ଏନ୍ଜୟ କରେ ଭିଡ଼ିଓ ଦେଖି ଦେଖି। ଛୋଟ ପିଲା ମୋବାଇଲ ଦେଖିବା କଥା ନୁହଁ, ବଟ୍ ସେ ବହୁତ କାନ୍ଦେ, ସେଥିପାଇଁ ତାଙ୍କୁ ଟିକେ ଟିକେ ମୋବାଇଲ ଦେଖା ହୁଏ। ତା ପାପାର ଗେଲ କରାକରି।
ଧନ ଆମର ଖାଇବ, ସୁନା ଧନ ଖାଇବ।
ପରଟା ଭଜା ଖିଆ ହବ କି ଆଜି?
ହଁ।
ବୁଗୁନା ଆଜି ପରଟା ଖାଇବ।
ହାତରେ ଖାଇବ।
ଆଚ୍ଛା, ଟିକେ ବସିବା।
ବୁଗୁ ଏବେ ଉଠିଲା, ଅଜାଙ୍କ କୋଳକୁ ଯିବ।
ଆଛ। ଏ ଗିଗିଲି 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 ଗିଗିଲି, ଆରେ ମୋ ଧନଟା ଲୋ, ଆରେ ମୋ ଧନଟା ଲୋ, ଆସ ଗଡ଼।
ସକାଳର ଡ୍ୟୁଟି, ପାପା ତାକୁ ଧରିବେ।
ଏପଟକୁ ମୁଣ୍ଡ ତ।
ଜ୍ୱାଇଁ ଯିବେ ଭୁବନେଶ୍ୱର, ସେଥିପାଇଁ ଶାଶୁଙ୍କର ଏଠି ଚାଲିଛି ଖାଇବା ବନାଉଛି ଜ୍ୱାଇଁଙ୍କ ପାଇଁ ପରଟା ଭଜା। ବାପା ଏବେ ବାହାରିଲେ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ସ୍କୁଟିକି ତାଙ୍କ ଡ୍ରେସ୍ ପୁରା matching matching, ready to go.
ମମିର ଚାଲିଛି ଏଠି ଲଞ୍ଚ ପାଇଁ ପ୍ରିପାରେସନ୍। ଆଜି କ'ଣ ଆଇଟମ୍?
କୋବି ଝୋଳ, କୋବି ତରକାରୀ, ଫୁଲକୋବି ତରକାରୀ,
ଆଉ
ଡାଲି, ଭାତ ଆଉ ଭଜା।
ଆମ ଘରୁ ବାହାରିଲେ ନୁନୁ ଘର, କାଲି ଯାହାକୁ ଭିଡ଼ିଓରେ ଆଣିଥିଲି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ମା ପୁଅ କ'ଣ କରୁଛନ୍ତି ଆମେ ଦେଖିବା, ଚାଲନ୍ତୁ। ନୁନୁ ମମି ଏବେ ଶାଗ ବାଛୁଛନ୍ତି, ଅଗସ୍ତି ଶାଗ ଆଜି ତାଙ୍କର। ତାପରେ ଆମେ ଧୀରେ ଧୀରେ ଗତି କରିବା ନୁନୁଙ୍କ ପାଖକୁ।
ଚାଲନ୍ତୁ ଦେଖିବା ମା ପୁଅ କ'ଣ କରୁଛନ୍ତି।
ମୁହଁଟା ଲଗେଇଛି, କଲା ବି ଲଗେଇନି, କଲା ବି ଲଗେଇନି ଦଉନୁ।
ପ୍ରେମ କରାକରି ହେଉଛନ୍ତି ମା ପୁଅ। ମୋ ପୁଅ ଆଉ ୟା ପୁଅ 8 ଦିନ ଡିଫରେନ୍ସ, ଦି ଭାଇ। ଖାନା ପିନା ଖତମ, ଖାନା ପିନା ଖତମ। ଏ ମାମାକୁ ଅନେଇଲେ କ'ଣ ହବ? ମାମାକୁ ଅନେଇଲେ କ'ଣ ହବ? ମାଉସୀ କି ଅନା, ମାଉସୀ କି ଟିକେ ଅନା। ମାମା କ'ଣ କଲୁ? ଖାଲି ତ ମାମା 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 ଆଉ ଖାଲି ମାମା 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 ଆଉ। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଉଠିକି ପଳେଇବ କୁଆଡ଼େ। ଏମିତି ମାଡ଼ ହବ, ଏମିତି ମାଡ଼ ହବ।
ସିଏ ହେଲା ବୁଗୁ, ମୋ ପୁଅ ନା, ଇଏ ହେଲା ଡୁଲୁ, ୟା ପୁଅ।
କାହ୍ନା ବାବୁଙ୍କର ଏବେ ମୁଣ୍ଡ କୁଣ୍ଡା ଚାଲିଛି, ପାତେଇକିରି ମୁଣ୍ଡଟାକୁ କୁଣ୍ଡଉଛନ୍ତି।
କୁଣ୍ଡଉଛନ୍ତି, କୁଣ୍ଡଉଛନ୍ତି, ସଜ ଟିକେ ହଉଛନ୍ତି ଭିଡ଼ିଓରେ ଆସିବେ ବୋଲି। ଆଉ କ'ଣ କଥା, କ'ଣ କାନାଙ୍କର, ଓ କି ଫେସନ, କି ଷ୍ଟାଇଲ, ଓହୋ। ଏଣ୍ଟ୍ରି ହେବ ଡନ୍ଙ୍କର, ସେ ଟିକେ ସଜବାଜ ହେଇକି ଆସିବେ। ବର୍ତ୍ତମାନ ପାଇଁ ସଜ ହେଉଛନ୍ତି, କେତେବେଳେ ଯାଇ ସଜ ହେଉଛନ୍ତି ଦେଖାଯାଉ। ଆସିଲ? ନବରତ୍ନ ତେଲର ବାସନାରେ ଆମେ ଶୁଙ୍ଘି ଶୁଙ୍ଘିକି ନାକ କଣ ହେଇଗଲାଣି। ଆସିଲ ନା ନାଇଁ? ଭିଡ଼ିଓ ଷ୍ଟାର୍ଟ ହେଲାଣି ପରା, ଏଣ୍ଟ୍ରି କର। ଆରେ ଆସୁନ।
କେତେ ତେଲ ଲଗାଉଛ? ଆଉ ତେଲ ଡବା ସାରିଦବ ବୋଧେ। ଇଆଡ଼େ ଆସ ଗୋ। ଆସିଲ ନା ନାଇଁ? କାହ୍ନା, କୃଷ୍ଣ, ହେ ଶ୍ରୀକୃଷ୍ଣ, କହ୍ନେଇଆ, ଆସ। ମୋ ଭିଡ଼ିଓ ଲମ୍ବା ହେଇଯିବ, ଗୋଟେ ମିନିଟ୍ ହେଇଗଲାଣି। ଆରେ ଦେଖ, ପାଉଡର ସ୍ନୋହ ସବୁ ଲଗେଇକି ଆଇଲାଣି। ଭିଡ଼ିଓ ଲମ୍ବା କରିଦେଇଥିବ ମୋର। ଆସିଲୁ? ଦେଖ, ଗୋଡ଼ ଦେଖା ହେଲାଣି ବର୍ତ୍ତମାନ।
ପାଳଭୂତଙ୍କ ଗୋଡ଼ ଲୁଚି ଲୁଚିକା ଟିକେ ଦେଖା ଦଉଛନ୍ତି।
ପୁରା ଦେଖାଦେଲେ। କ'ଣ ଲଣ୍ଡା ହେଇଛ? ଆଇବ୍ରୋ ସେଭ୍ କରିଦେଇଛନ୍ତି। କହିଦେ, ଭିଡ଼ିଓ ଟିକେ ଲାଇକ୍ କରିବେ,
ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆମ ନାନୀର ଚ୍ୟାନେଲକୁ।
ସବସ୍କ୍ରାଇବ୍ କରିଦେବେ ନାନୀର ଚ୍ୟାନେଲକୁ।
ସବସ୍କ୍ରାଇବ୍ ନୁହେଁ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ବୁଗୁନି ଉଠିଗଲେଣି, ଉଠିକି ପେଁ ପେଁ ହେଲେଣି। ବର୍ତ୍ତମାନ ଇଏ ତ ଅଥୟ ପାଟି। ଆନା ବିକଳି ମହାପାତ୍ର। ଆସିଲା ବେଳକୁ ବୁଗୁ କାନ୍ଦୁଛି, ତ ଖାଇବାକୁ ଦେଇକି ତାକୁ ଶୁଆଇଛି। ଆଉ ମୁଁ ତାଙ୍କ ଘରକୁ ନଗଲେ ମୋର ଟିକେ ମନ ବୁଝେନି, ଡୁଲୁକୁ ନ ଦେଖିଲେ। ନୁନୁକୁ ଡୁଲୁକୁ ଡେଲି ସକାଳୁ ଗୋଟେ ଥର ଦେଖିବା ଦରକାର। ବୁଗୁ ବି ଦେଖିବାକୁ ଯାଏ ତା ଭାଇକି, ଆଉ ଆଜି ଯାଇନି, ଯିବ ଆଉ ଉଠିଲେ। ଆଉ ବୁଗୁ ଦେଖନ୍ତୁ, ବୁଗୁକୁ ମୁଁ ଶୁଆଇଲି କେତେ କଷ୍ଟରେ, ଉଠିଗଲା। ବୁଗୁନି ଉଠିଗଲେ, ଉଠିକି ଅନଉଛନ୍ତି କଦି କଦି। ଏତେ ବଡ଼ ବଡ଼ ନଖ ରଖିଛି ବୁବୁକୁ। ଛୋଟ ପିଲାଙ୍କର କେବେ ବି ପାତିଆ ୟୁଜ୍ କରିବେ ନାହିଁ 1 ଇୟର୍ ନହେଲା ଯାଏଁକେ ଲୁହାର କୌଣସି ଜିନିଷ। ତ ତାକୁ ଏମିତି ଦାନ୍ତରେ ଏମିତି ଏମିତି କାଟିକି ଛିଣ୍ଡେଇବେ ନା କ'ଣ ବୁବୁନିଲ? ଏମିତି ଛିଣ୍ଡା ହବ। ବୁବୁନି ମୋତେ ଅନେଇଛନ୍ତି।
ଇଏ ଗାୟତ୍ରୀ ମାରିଦେଇଛି ମୋ ଧନକୁ ନା ଗଛି ଦେଇଛି। କହୁନ କହୁନ, କିଏ ମାରିଛି?
ବୁଗୁ କଥା ହଉଛି ବାପାଙ୍କ ସହିତ, ତା ଅଜାଙ୍କ ସହିତ।
ଗାୟତ୍ରୀ। ଗାୟତ୍ରୀ, ଗାୟତ୍ରୀ ମାରିଛି। ମୋ ଧନକୁ କିଏ ମାରିଛି? ଗାୟତ୍ରୀ ମାରିଦେଇଛି। ବାଡଉଛି, ଇଏ କରୁଛି ମୋ ଧନଟା। ହଁ, କହୁନ।
କାନ୍ଦୁଥିଲା, ଆଜି ଭୋଜି ହେଲା ବେଳକୁ। ପୁଅର କାମ ସରିଗଲା, ଏବେ ଆମେ ଯାଉଛୁ ଖାଇବୁ। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଖାଇବାକୁ ବସିଲୁ। ଗରମ ଭାତ, କୋବି ତରକାରୀ, ଡାଲି, କୋବି ଆଳୁ ଭଜା, ମଞ୍ଜା ବଡ଼ା, ମମିର ପଖାଳ ଭାତ, ପିଆଜ, ଲଙ୍କା, ଲୁଣ। ଦେଖନ୍ତୁ, ଆମ ଘର ପାଖରେ ଝିଅଟା ମୋତେ କେମିତି ହାଇ କରୁଥିଲା, ଏଇନେ ମୁଣ୍ଡିଆ ମାରୁଥିଲା। ଦେଖନ୍ତୁ, ହାଇ କରୁଛି।
ଏତେ ବାଟରୁ ଛାତ ଉପରେ ଆମେ ଝୁମୁରିକି ଖୋଜିବାକୁ ଆସିଛୁ। କୁଣ୍ଡାକେ ଝୁମୁରିକି? ଝୁମୁରି କୁଆଡ଼େ ପଳେଇଛି। ଝୁମୁରି ମାନେ ଆମ ନେଉଳ କୁଆଡ଼େ ପଳେଇଛି। ଝୁମୁରି, ଏ ମାମୁନୁ, ମାମୁନୁ।
ଆମ ଝୁମୁରିକି କୋଉଠି ଯାଇକି ସେ ଅଛି?
ସେ ଓହ୍ଲେଇ ପାରୁନି, ହଉଛି।
ମାମୁନୁ, ଏ ମାମୁନୁ, ମାମୁନୁ।
ସେ ଓହ୍ଲେଇ ପାରୁନି ଆଉ।
ଦେଖନ୍ତୁ କେମିତି ହଇରାଣରେ ଫସି ଯାଇଛି ସେଇଠି ଏତେ ଉଞ୍ଚାରେ।
ହେଇ ଚକି,
ମାମୁନୁ, ତଳକୁ ଓହ୍ଲେଇ ପଡ଼।
ଆରି।
ଆ।
ଡେଇଁ ପଡ।
ଆ ମାମୁନୁ, ଆ।
ଆ।
ଆ ଲୋ ଆ।
ମୁଁ ଗଳି ପଡ଼ିବି ତତେ ଦେଖି। ସୁପରମ୍ୟାନଟା ତ ତା ଉପରେ ଚଢି।
ଗଳି ପଡ଼ିଲେ ପଡ଼ିଯିବ, କେତେ ବଡ଼ ଛାତ, ପଡ଼ି ପଡ଼ିଯିବ।
ବୁଲି ବୁଲିକି କେତେ ଛୋଟ ହେଇଗଲାଣି ଦେଖୁନୁ।
ଓହୋ, ପଶି ଯାଇଛି। କେମିତି ଯାଇଛି? ଆସେ, ତୁ ଡାକିଲେ ସେ ମନକୁ ଆସିବ।
ମାମୁନୁ, ଆସେ ରେ।
ତୁ ଡାକେ ଖାଲି, ସେ ଆସିବ।
ଉଦ୍ଧାର କରିବାକୁ ଯାଇଥିଲୁ, ବଟ୍ ସେ ପଳେଇ ଆସିଲା, ଲୁଚିଗଲା। ଆସିବ ମନକୁ। ଦେଖନ୍ତୁ, ଏଇଠି ଯାଉଛି, ଦେଖିଲେ? ବହୁତ ବଦମାସ। ଦେଖନ୍ତୁ, ମୁଁ ପଳେଇଲେ ସେ ପଳେଇ ଆସିବ। କୁନୁକୁ ସେ ବହୁତ ଭଲ ପାଏ, ପଳେଇ ଆସିବ।
ଆ ହରିବା, ସୁକୁଟି ଗଲୁନି, ଖାଇନୁ କିଛି।
ଝୁମୁରି ଧରା ହେଇକି ଆସିଲେ। ଦେଖନ୍ତୁ, ଝୁମୁରି ଧରା ହେଇକି ଆସିଛନ୍ତି ବର୍ତ୍ତମାନ ଘରକୁ। ଏତେ ବଦମାସ, ଖାଲି ଠକି ମାଡ଼ ଖାଇବ, ମାଡ଼ ଖାଲି ଢୋକି ମାଡ଼ ଖାଇବ।
ବାଲୋ।
ମମି ତାର ପ୍ରଧାନ ଶତ୍ରୁ। ଭାଇନାତି କେମିତି ପାରା ଭଳିଆ ଶୋଇଛନ୍ତି।
ବାପା ଆସିକି ପହଞ୍ଚିଗଲେ।
ହଉ ନିଅ।
ଏଇଟା କ'ଣ?
ପାହାଳର ରସଗୋଲା।
ପାହାଳ ରସ। ଏ ଯୋଉ ଟ୍ରେଣ୍ଡିଂ ଚାଲିଛି ଯେ ରସଗୋଲା କାହାର, ତମର କ'ଣ ଓପିନିଅନ ବିଷୟରେ?
ଓପିନିଅନ କ'ଣ? ଏଇ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି କୋଉ କାଳରୁ ଅଛି? ଆଜି ନୁହଁ କି କାଲି ନୁହଁ, ବଙ୍ଗଳା ସୃଷ୍ଟି ହେବା ପୂର୍ବରୁ ଜଗନ୍ନାଥଙ୍କ ମା ଲକ୍ଷ୍ମୀଙ୍କୁ ମନେଇବା ପାଇଁକି ପ୍ରଭୁ ଜଗନ୍ନାଥ ରସଗୋଲା ନେଇକି ଯାଆନ୍ତି। ଆଉ ଯଦି ସେମାନେ ଗାଲୁଆଙ୍କୁ ମହାଦେବ ଡରନ୍ତି, ଆଉ ସେଇଭଳିଆ ସେମାନେ ଯଦି କହିବେ ଯେ ରସଗୋଲା ତାଙ୍କର ବୋଲିକି, ଆମେ ଆଉ କଣ କରିବା? ସେମିତି କାଲିକା ଡେଟ୍ରେ ମୁଁ କହିବି ଯେ ମୋ ଅଣଜେଜେବାପା ଯାଇକି ଆଇପିଏଲ ଟାୱାର ବନେଇଥିଲେ, ମୋ ଅଣଜେଜେବାପା ରଘୁନାଥ ମହାପାତ୍ର ଯାଇକି ବନେଇଥିଲେ, ରାମ ମହାପାତ୍ର ତିଆରି କରିକି ଆସିଥିଲେ, ତା ବୋଲି କଣ ସମସ୍ତେ ମାନିବେ ତ? ମୁଁ ଏଇଟା ମାନୁନି, ମୋ ମନକୁ ପାଉନି। ଅନ୍ୟମାନେ ଯଦି ମନକୁ ପାଉଛି ରସଗୋଲା ତାଙ୍କର ବୋଲିକା, ତାହେଲେ ସେମାନେ ଯାହା ଓପିନିଅନ ଦେବେ। ଆଉ ମୋ ଓପିନିଅନ
ଆପଣମାନେ ବୁଝି ଯାଇଥିବେ କି ରସଗୋଲାଟା ଆମର, ମାନେ ଓଡ଼ିଶାର ରସଗୋଲା,
ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ।
ଆମେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ତ ଗୋଟେ ଗୋଟେ ରସଗୋଲା ଖାଇକିରି ଭିଡ଼ିଓଟିକୁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେବେଠୁ ଜୀବନ।